ଜଗନ୍ନାଥ।
ଯେଉଁ ଶ୍ଲୋକଟି ରହିଛି, ଶୁକ ଉବାଚ ଅଥ ବ୍ୟବସ୍ଥିତ ବୃତ୍ତ ସମାଧାୟ ମନୋହୃଦି ଯଜାପ ପରମଂ ଜାପ ପ୍ରାକ୍ ଜନ୍ମନ୍ୟନୁଶିକ୍ଷିତମ୍।
ନମସ୍କାର ସାଙ୍ଗମାନେ, ଇଏ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଆପଣମାନେ ଦେଖି ଜୀବନରେ କେବେ ବି ଦେଖିନଥିବେ।
ଏଠି ଯେଉଁମାନେ କହୁଛନ୍ତି ଏଇ ଜନ୍ମର ଫଳ ଏଇଟା ସେମାନେ କରୁନାହାନ୍ତି।
ଏବଂ ଶ୍ରୀ ଜଗନ୍ନାଥ ଯିଏକି ଆମର ଜଗତର ନାଥ ଜଗନ୍ନାଥ, ଯିଏ ଜଗତକର୍ତ୍ତା, ତାଙ୍କର ଏତେ ବେଶ କେବେ ବି ଆପଣ ଦେଖିନଥିବେ।
ମୁଁ ସେଇ ଗୋଟିଏ ପଦ ସବୁବେଳେ ପଢ଼ିଲେ ଭାବେ, ଯେଉଁମାନେ କହୁଛନ୍ତି ପ୍ରବକ୍ତାମାନେ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ କଥା କହୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ଯଶ କୀର୍ତ୍ତନ ଗାନ କରୁଛନ୍ତି, ସେମାନେ ସମସ୍ତେ ତାଙ୍କର ପୂର୍ବ ଜନ୍ମର କିଛି ସୁକୃତି ଫଳ ଆଜି ସେମାନେ ପାଇଛନ୍ତି।
ଇଏ ଆମର ଯୋଡ଼ା ଇଷ୍ଟରେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ରହିଛି, ତା ସାମ୍ନାରେ ଗୋଟିଏ ଭଲିବଲ କୋର୍ଟ ରହିଛି। ସେଠି ଜଗନ୍ନାଥଙ୍କର ଏତେ ବେଶ ସବୁ ମାନେ ଆରେଞ୍ଜ କରିଛନ୍ତି।
ନହେଲେ ଏତେ ସହଜ କଥାଟେ ନୁହେଁ।
ତ ଆପଣ ଏତେ ବେଶ ଦର୍ଶନ କରିକି ଧନ୍ୟ ନିହାତି ହେଇଯିବେ।
ଗଜ ସେଦିନ ଯଦି କିଛି କହିଥିଲା ଠାକୁରଙ୍କ ଉଦ୍ଦେଶ୍ୟରେ, ଗଜ ତାଙ୍କର ସ୍ତୁତି କରିଥିଲେ, ସେଠି ଗଜ ଉଦାହରଣ ବେଶ ଅଛି, ଦେଖିବେ।
ତେଣୁ ଆପଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଚକ୍ରରାଜ ସୁଦର୍ଶନ ରଥରେ ପହଣ୍ଡିରେ ଘଣ୍ଟ ବାଜୁଛି, ରଥ ଉପରେ ମହାପ୍ରଭୁ ମାନେ ବିରାଜମାନ କରୁଛନ୍ତି। ତାଙ୍କ ସହଧର୍ମିଣୀ ଏଇ ଦୃଶ୍ୟ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ କେମିତି ସମ୍ଭବ? ପାଣି ଭିତରେ, ଆମର ଏଇ ତୁଠ ପୋଖରୀ ଭିତରେ ତିନି ରଥ। ସେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା। ଏ ଘଟଣାଟା ଗଲା ଶ୍ରୀକ୍ଷେତ୍ରକୁ। ସେତେବେଳେ କିଏ ଥାଆନ୍ତି ଜାଣିଛନ୍ତି?
ବର୍ତ୍ତମାନ ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଯେଉଁମାନେ ସେପଟେ ଜଳଖିଆ ଦୋକାନ ପାଖରେ ଅଛନ୍ତି, ଦୟାକରି ଟିକେ ଏଇ ବ୍ୟାରିକେଡ୍ ଭିତରକୁ ପଶନ୍ତୁ। ଚେୟାର ଖାଲି ପଡ଼ିଛି, ବସନ୍ତୁ।
ସୁନା ବେଶ
10 ମିନିଟ୍ 15 ମିନିଟ୍ ପାଇଁ ଶୁଣନ୍ତୁ। କର୍ଣ୍ଣ ପୁଟକୁ ପବିତ୍ର କରନ୍ତୁ, ନୟନକୁ ପବିତ୍ର କରନ୍ତୁ, ନିଜର ସମଗ୍ର ସତ୍ତାକୁ ପବିତ୍ର କରନ୍ତୁ।
ଏ ଦେଖନ୍ତୁ, ପ୍ରତିଦିନ ବେଶ, ଜଗନ୍ନାଥଙ୍କର ପ୍ରତିଦିନ ବେଶ ଇଏ ରହିଛି, ଆପଣମାନେ ଜାଣିନଥିବେ କେବେ ବି।
ଏ ମହାନ ସୁଯୋଗ କେବେ ମଧ୍ୟ ଆପଣଙ୍କୁ ମିଳିବନି। ଆସନ୍ତା କାଲି ଚାହିଁଲେ ବି ଆମମାନଙ୍କ ଗହଣରେ ଡକ୍ଟର ଭାସ୍କର ମିଶ୍ର କି ଡକ୍ଟର ନରେଶ ଚନ୍ଦ୍ର ଦାସ କି ଆମର ବିଶ୍ୱନାଥ ସାମନ୍ତରାୟ କେହି ଉପସ୍ଥିତ ନଥିବେ।
ବଣଭୋଜି ବେଶ,
ଆଜି ଏଇ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଏଇ ମୁହୂର୍ତ୍ତକୁ ଆପଣମାନେ ଟାଣି ନିଅନ୍ତୁ, ନିଜର ନୟନରେ, ନିଜର ଶରୀରରେ ସବୁଠିକୁ ପବିତ୍ର କରନ୍ତୁ। ଦୟାକରି ଯେଉଁମାନେ ବୁଲୁଛନ୍ତି ସେମାନେ ଆସିକିରି ଏଠି ଚୌକିରେ ବସନ୍ତୁ।
ବଡ଼ ସିଙ୍ଗାର ବେଶ,
ଯେଉଁମାନେ ଠାକୁରଙ୍କ ପାଖରେ ଅଛନ୍ତି, ଯେଉଁମାନେ ଜଳଖିଆ ଦୋକାନ ପାଖରେ ଅଛନ୍ତି, ଯେଉଁମାନେ ରାସ୍ତାରେ ଠିଆ ହେଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି ବାରମ୍ବାର, ଆପଣ ଆସନ୍ତୁ, ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ବିଳମ୍ବ ସୁଧ ବେଶ,
ଧନ୍ୟବାଦ।
କାଳିଆ ଦଳନ ବେଶ, ଚନ୍ଦନ ଲାଗି ବେଶ, ବାମନ ବେଶ, ରାଧା ଦାମୋଦର ବେଶ,
ଆସିଲା ନାଇଁ ଘର ଆଡ଼େ। ମୁଁ କହୁଛି ନିବେଦିତା ନାହିଁ କି ଆସିଲା ବି ନାହିଁ, ଗଲା ନାଇଁ, କାଇଁ ଆସିନି ତମ ଘରକୁ? ବେଶୀ ଦିନ ରହିଲା। ବାହାଘର ଫାହାଘର ଥିଲା।
ଶ୍ରାଦ୍ଧ ବେଶ, ଯିଏକି ଆମର ଶ୍ରାଦ୍ଧ ଦିଆଯାଏ ତାଙ୍କର ହେଉଛି, ଆପଣ ବେଶ ଜାଣିନଥିବେ, ଇଏ ହେଉଛି ସେଇ ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି ଶ୍ରାଦ୍ଧ ବେଶ। ଶ୍ରାଦ୍ଧ ବେଶର ଏଇସବୁ ଅଙ୍ଗବସ୍ତ୍ର ସବୁ ପିନ୍ଧାଯାଏ।
ବିଷ୍ଣୁ ଦେବ
ହରିହର ବେଶ,
ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଲକ୍ଷ୍ମୀ ନାରାୟଣ ବେଶ। ଆମର ଯେ ଲକ୍ଷ୍ମୀ ନାରାୟଣ ରହିଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ବେଶ ହେଉଛି ଏଇ ସେଇ ବେଶ ଲକ୍ଷ୍ମୀ ନାରାୟଣ ବେଶ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଇଏ ବେଶ ଲାଗେ। ଗଡ଼ ଲାଗି ବେଶ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରକ୍ତସୁଧାସମର୍ଥं ସର୍ବାଳଙ୍କାରଭୂଷିतं ନବଘନରୁଚିରं ସଂଯୁକ୍तं ଜାତବେଦं ଭଗାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं
ଆପଣମାନେ ଏସବୁ ବେଶ ଯେଉଁ ଦେଖୁଛନ୍ତି, ଇଏ ସବୁ ଆମର ପୁରୀ ମନ୍ଦିରରେ ପ୍ରତ୍ୟେକ ଦିନ ଏସବୁ ଲାଗି ବେଶ ହୁଏ। ଏବଂ ଆପଣମାନେ ପୁରୀରେ ଦେଖୁଥିଲେ, ଏବେ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଜରିଆରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାଙ୍କଚୂଡ଼ ବେଶ, ମକର 84 ବେଶ, ଇଏ ହେଉଛି ପଦ୍ମ ବେଶ, ଦେଖନ୍ତୁ
ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହम्।
ବାଙ୍କ ବେଶ, ପ୍ରଥମ ନରସିଂହ,
ବେଦାନାं ସାରମୀଶं ସ୍ୱଜନପରିବୃतं
ଗଜ ଧାରଣ ବେଶ ମାଘ ପୂର୍ଣ୍ଣିମାରେ ଇଏ ମାଘ ମାସରେ। ଇଏ ଆମର ଏବେ ଯେ ଆପଣମାନଙ୍କର ଫଗୁଣ ମାସ ଚାଲିଛି, ଫାଲ୍ଗୁନ ମାସ, ଫାଲ୍ଗୁନ ମାସରେ ଏଇ ବେଶ ଲାଗିବ କଚେରୀ।
ଅଖିଳ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ସ୍ୱରୂପ।
ପଦ୍ମଟି ରଖିକିରି ଠାକୁରଙ୍କ ପାଖକୁ ଟେକି ଦେଇଛନ୍ତି ଏବଂ ଠାକୁର ତାକୁ ରକ୍ଷା କରିଛନ୍ତି, ମହାପ୍ରଭୁ ନିଜେ ରକ୍ଷା କରିଛନ୍ତି।
ଇଏ ହେଉଛି ଆମର ସେଇ ଷ୍ଟେଜ ଯେଉଁଠିକି ଆମର ଚୌପଦୀ ଏବଂ ଜଗନ୍ନାଥଙ୍କର ପୁରାଣ ପଢ଼ା ଚାଲିଛି।
ସମସ୍ତେ ପୂର୍ବଜନ୍ମର କର୍ମ ଫଳରେ ଆଜି ଜଗନ୍ନାଥଙ୍କର ନାମ ନେବାକୁ ଆପଣମାନେ ମଧ୍ୟ କିଛି କିଛି ପୂର୍ବଜନ୍ମର ସୁକୃତ ଅଛି, ମୋର ମଧ୍ୟ କିଛି ଅଛି।
ସଙ୍ଗୀତ ମଧ୍ୟ ଜଗନ୍ନାଥଙ୍କର ସଙ୍ଗୀତ ଚାଲିଛି। ଇଏ ଦେଖନ୍ତୁ ଗରୁଡ଼ ସ୍ତମ୍ଭ ଯିଏକି ରହିଛି, ଗରୁଡ଼ ସ୍ତମ୍ଭ ଦେଖନ୍ତୁ।
ମୁଁ ଏ